ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଭଉଣୀ ବାହାଘର ପାଇଁ ଛୁଟି ଦରଖାସ୍ତ କିପରି ଲେଖାଯାଏ ତାହାକୁ ଶିଖିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁ ପିଲାମାନେ ଏପଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଆମେ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ ଆମେ ଲେଖିବା ମାନନୀୟ, ହେଲା। ଉପରେ ଲେଖିବା ଆମେ ମାନନୀୟ, ତାପରେ ତଳରୁ ଲେଖିବା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ପିଲାମାନେ, ଏଠି ତୁମେ ତୁମ ନିଜର ସ୍କୁଲର ନାମକୁ ଲେଖିବ, ହେଲା। ଆମ ସ୍କୁଲର ନାମ ହେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହଣ୍ଡ। ତମେ ଏଠି ତୁମେ ନିଜର ସ୍କୁଲର ନାମକୁ ଲେଖିବ। ତାପରେ ଆମେ ଲେଖିବା, ବ୍ରାକେଟରେ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଏହାକୁ ଆମେ ବ୍ରାକେଟରେ ଲେଖିବା। ତାପରେ ଲେଖିବା ଆମେ ବିଷୟ। ବିଷୟ ଲେଖିବା ଭଉଣୀ ବାହାଘର ପାଇଁ ଛୁଟି ଦରଖାସ୍ତ, ହେଲା। ବିଷୟରେ ଆମେ ଲେଖିବା ଭଉଣୀ ବାହାଘର ପାଇଁ ଛୁଟି ଦରଖାସ୍ତ। ତାପରେ ଲେଖିବା ମହାଶୟ କମା, ତଳୁ ଲେଖିବା ନିବେଦନର ଅଭିପ୍ରାୟ ଏହି କି ଯେ ମୁଁ, ତାପରେ ପିଲାମାନେ, ଏଠି ତୁମେ ନିଜର ନାମକୁ ଲେଖିବ, ହେଲା। ମୁଁ ତନୁ ଦାସ। ତ ଏଠି ତୁମର ନାମ ତୁମେ ଲେଖିବ। ତାପରେ ଲେଖିବ ରୋଲ୍ ନମ୍ବର। ତ ତୁମର ଯେଉଁ ଶ୍ରେଣୀରେ ରୋଲ୍ ନମ୍ବର ଅଛି, ତୁମେ ନିଜର ରୋଲ୍ ନମ୍ବରକୁ ଲେଖିବ। ତାପରେ ଷଷ୍ଠ ଶ୍ରେଣୀର ଛାତ୍ର। ତ ପିଲାମାନେ, ଏଠି ତୁମେ ଯେଉଁ ଶ୍ରେଣୀରେ ପାଠ ପଢ଼ୁଛ, ଶ୍ରେଣୀର ନାମ ଲେଖିବ, ହେଲା। ତାପରେ ଲେଖିବା ବିଗତ ତିଥିରେ ମୋର ଭଉଣୀ ବାହାଘର ହୋଇଥିବାରୁ, ହେଲା, ବାହାଘର ହୋଇଥିବାରୁ ମୁଁ ତାରିଖ। ତ ପିଲାମାନେ, ଏଠି ତୁମେ ଯେଉଁ ତାରିଖରୁ ବିଦ୍ୟାଳୟରେ ଆବସେନ୍ସ ଥିଲ ବା ଆସିପାରିଲ ନାହିଁ, ସେଇ ତାରିଖଟିକୁ ପକାଇବ, ହେଲା। ଯେପରି ଏଠି ମୁଁ ଲେଖିଲି 12/3/2024 ଠାରୁ 14/3/2024 ରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତି ବା ଅନୁପସ୍ଥିତ ରହିଲି, ହେଲା, ଅନୁପସ୍ଥିତ ରହିଲି। ତାପରେ ଆମେ ତଳୁ ରଖିବା ଏଣୁ ବିନୀତ ଅନୁରୋଧ କରେ କି, ଏଣୁ ବିନୀତ ଅନୁରୋଧ କରେ କି ଉକ୍ତ 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି ବା ହେବା। ତାପରେ ଆମେ ଲେଖିବା ପିଲାମାନେ, ଆମେ ଡାହାଣ ସାଇଡ଼ରେ ଲେଖିବା ଇତି, ହେଲା। ଇତି ଲେଖିଲା ପରେ ତଳରୁ ଲେଖିବା ଆପଣଙ୍କର ଆଜ୍ଞାଧୀନ ଛାତ୍ର।
ପୁଅ ପିଲା ହେଲେ ଛାତ୍ର ଲେଖିବ, ଝିଅ ପିଲା ହେଲେ ଛାତ୍ରୀ ଲେଖିବ। ଆପଣଙ୍କର ଆଜ୍ଞାଧୀନ ଛାତ୍ର। ତାପରେ ନାମ ଲେଖିବ, ହେଲା, ନିଜ ନାମ ଲେଖିବ। ତା ତଳେ ଲେଖିବ ରୋଲ୍ ନମ୍ବର। ତୁମର ଯେଉଁ ଶ୍ରେଣୀରେ ଯେଉଁ ରୋଲ୍ ନମ୍ବର ଅଛି, ତୁମେ ଏଠି ନିଜ ରୋଲ୍ ନମ୍ବରକୁ ଲେଖିବ। ତାପରେ ଲେଖିବ ଶ୍ରେଣୀ। ଯେଉଁ ପିଲା ଯେଉଁ ଶ୍ରେଣୀରେ ପାଠ ପଢ଼ୁଛ, ନିଜର ଶ୍ରେଣୀର ନାମ ଲେଖିବ। ତାପରେ ଦେଖ ପିଲାମାନେ, ବାମ ପଟେ ଆମେ ଲେଖିବା ସ୍ଥାନର ନାମ ବା ତୁମର ଯେଉଁ ସ୍କୁଲ ଯେଉଁ ଜାଗାରେ ଅଛି, ତୁମେ ସେଠି ସେଇ ଜାଗାର ନାମ ଲେଖିବ, ଯେପରି ମହଣ୍ଡ, ଆଉ ତଳେ ଲେଖିବ ତାରିଖ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ।